ରାଣାପ୍ରତାପ ସ୍କୁଲରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ବରଗଡ଼ ରାଣାପ୍ରତାପ ସ୍କୁଲ ପରିସରରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୁଦୀପ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତୋରା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଗନ୍ମୟୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ଭାଗ ଯୋଗଦେଇ ମାତୃଭାଷା ଓ ମାତୃଭୂମିକୁ ସମ୍ମାନ ଦେବା ସହିତ ମାତୃଭାଷା ପ୍ରତି ସମସ୍ତଙ୍କ ଆଦର ରହିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ବବିତା ନାୟକ ଏବଂ ସୁନୀତା ମିଶ୍ର ଯୋଗଦେଇ ବିଶ୍ୱ ମାତୃଭାଷା ଦିବସ ଆଧାରିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ଗୋପବନ୍ଧୁ ପୁରୋହିତ ସଂଯୋଜନା କରିଥିବା ବେଳେ ବରିଷ୍ଠ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଦୀପ କୁମାର ରଥ, ମୁଇଁ ରାଣାପ୍ରତାପ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଆଜି ଆମ ସ୍କୁଲରେ ବିଶ୍ୱ ମାତୃଭାଷା ଦିବସ ପାଳନ କରାଗଲା। ଏହି ଦିବସ ସମ୍ପୂର୍ଣ୍ଣ ରୂପେ ଯେଭଳି ସବୁଠି ପାଳନ କରାଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବ ଏବଂ ଆହୁରି ମଧ୍ୟ ମାତୃଭାଷା ଯେଭଳି ବଜାୟ ରହିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ।
ଜଗନ୍ମୟୀ ମିଶ୍ର, ତୋରା ବାଳିକା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ଏବଂ ଆଜି ବିଶ୍ୱ ମାତୃଭାଷା ଦିବସ ଆଜି ପାଳନ କରାଯାଉଛି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସମାବେଶରେ। ତ ଏଇ ଦିବସଟି ପ୍ରତିବର୍ଷ ପାଳନ କରାଯିବା ଉଚିତ, ଯଦ୍ୱାରା କି ଆମର ଶିଶୁମାନେ ସମସ୍ତେ ଜାଣିପାରିବେ, ଛାତ୍ରଛାତ୍ରୀମାନେ ଜାଣିପାରିବେ ପ୍ରକୃତରେ ମାତୃଭାଷା କ'ଣ ଏବଂ ସେଇ ମାତୃଭାଷା ପ୍ରତି ସମସ୍ତଙ୍କର ସମ୍ମାନ ରହିବ, ଆନ୍ତରିକତା ରହିବ ଏବଂ ସେଥିପାଇଁ ସମସ୍ତେ ଗର୍ବିତ ହେଇପାରିବେ। ଧନ୍ୟବାଦ।
ପ୍ରାପ୍ତ ଶିକ୍ଷକ। ଆଜି ବିଶ୍ୱ ମାତୃଭାଷା ଦିବସରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ହୋଇ ଆମେ ଯଦି ଓଡ଼ିଆ ଭାଷାର ମାନ ରଖିବା, ଟେକ ରଖିବା, ତାହେଲେ ନିଶ୍ଚିତ ରୂପରେ ଓଡ଼ିଆ ଭାଷା କହି, ଓଡ଼ିଆ ଶିଖାଇ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଓଡ଼ିଆରେ ଆମେ ଉଦ୍ବୁଦ୍ଧ କରିବା।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।